ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଆଜି ବୁଲିବାକୁ ଯାଇଛି ଗୋପାଳପୁର ସମୁଦ୍ର ବେଳାଭୂମି। ମୋ ଝିଅକୁ ଦେଖନ୍ତୁ, ମୋ ଝିଅ କେମିତି ଏକା ଏକା ସେ ନିଜେ, ମାନେ କାହା ସହିତ ନୁହଁ, ନିଜେ ନିଜେ ଖେଳିବାକୁ ଚାହୁଁଛି। କିନ୍ତୁ ତାଙ୍କ ମାମା ଦେଖନ୍ତୁ ଗୋଡ଼େଇ ଗୋଡ଼େଇ ଧରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଧରିପାରୁନାହାନ୍ତି। ଯେହେତୁ ସେ ନିଜେ ଏକା ହିଁ ଖେଳିବାକୁ ଚାହୁଁଛି, କାହା ସହିତ ଖେଳିବାକୁ ଚାହୁଁନି, ସେ ନିଜେ ନିଜେ ବୁଲିବାକୁ ଚାହୁଁଛି। ଦେଖନ୍ତୁ କେମିତି ରାଗିକି ପଳାଉଛି ମୋ ଗେହ୍ଲା ଝିଅଟା, ତ କେମିତି ରାଗି ଯାଉଛି ଟିକେ ଦେଖନ୍ତୁ। ସେ ଏକା, ମାନେ ସେ ଜିଦି ତାର, ସେ ଏକା ହିଁ ଖେଳିବ, ଏକା ହିଁ। ତ ଆଜି ଆମେ ବୁଲିବାକୁ ଯାଇଥିଲୁ ଗୋପାଳପୁର, ବହୁତ ଏନ୍ଜୟ ବି କଲୁ। ତ ବହୁତ ଖୁସି ବି ଲାଗୁଛି, କାହିଁକିନା ବହୁତ ଦିନ ପରେ ଆଜି ଗୋପାଳପୁର ବୁଲିବାକୁ ଯାଇଛୁ। ତ ମୋ ଝିଅ ବି ବହୁତ ଏକ୍ସାଇଟେଡ଼୍ ଅଛି, ଯେହେତୁ ତାକୁ ବୁଲିବାକୁ ବହୁତ ଦିନ ହେଲା ମିଳିନଥିଲା। ବହୁତ ପ୍ରାୟ ପାଖାପାଖି 2-3 ମାସ ହେଲା ସେ ବାହାରକୁ ଯାଇନଥିଲା। ଯେହେତୁ ଆମେ କାମରେ ଟିକେ ବ୍ୟସ୍ତ ରହିବା ଯିବା ଯୋଗୁଁ ତାକୁ ବାହାରକୁ ନେଇନଥିଲୁ, ନାହିଁ ତ ସେ ପ୍ରତ୍ୟେକ ମାସରେ ଥରେ କିମ୍ବା ଦୁଇଥର ସେ ବୁଲିବାକୁ ଯାଏ। ଦେଖନ୍ତୁ ତ ଦେଖନ୍ତୁ, ଏକା ଏକା ସେ ଆଉ ଥରେ କେମିତି ଜମ୍ପ କରିକି, ମାନେ ଦେଖନ୍ତୁ ତାର ଆକ୍ସନ୍ ଦେଖନ୍ତୁ, କେମିତି ସେ ଏକା ଏକା ମାନେ ଡ୍ୟାନ୍ସ କରି ପକାଇବ। ଦେଖନ୍ତୁ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି, ଦେଖନ୍ତୁ। କ'ଣ କରିବି, ମାନେ ଗୀତ ନାହିଁ କିଛି ନାହିଁ, ସେ ଡ୍ୟାନ୍ସ ଆପେ ଆପେ କରିଦେଉଛି। କ'ଣ କରିବା, ବହୁତ ଏକ୍ସାଇଟେଡ଼୍, ଯେହେତୁ 2-3 ମାସ ହେଲା ବାହାରକୁ ଯାଇନଥିଲା ନା, ତ ସେଇଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଆଉ ଯେହେତୁ ସମୁଦ୍ର ବେଳାଭୂମିରେ ସେ ଅଛି, ତ ବହୁତ ଏକ୍ସାଇଟେଡ଼୍। ପାଣି ମାନେ ପାଣିକି ଦେଖିକି ସେ ବି ବହୁତ। ଓକେ ଫ୍ରେଣ୍ଡସ୍, ମୋ ଝିଅର ବର୍ତ୍ତମାନ ଖେଳ ସରିଲା, ଆମେ ବାହାରୁଛୁ ଘରକୁ ଯିବା ପାଇଁ। ଓକେ ଫ୍ରେଣ୍ଡସ୍, ବାଏ ବାଏ, ରହିଲୁ, ବାଏ ବାଏ।